ତ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି ଦିନ 1। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ ସ୍କୁଲ, ଆଉ ସ୍କୁଲର କୋଳାହଳ ମାହୋଲଟା ଦେଖନ୍ତୁ। ଖାଲି ଫିଲ୍ଟା କରନ୍ତୁ ସ୍କୁଲର କୋଳାହଳ ମାହୋଲ। ଯେହେତୁ ସ୍କୁଲର ଲାଷ୍ଟ ବ୍ୟାଚ୍ ବା ଯେଉଁଟାକି ଆମର ଦଶମ ବ୍ୟାଚ୍, ତ ତାର ଆଜି କ'ଣ ଲାଷ୍ଟ ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ ଥିଲା କିଛି ଗୋଟେ, ତ ସେଇଟା ଯେହେତୁ ଲାଷ୍ଟ ଅଛି, ଆ ପରେ ଆଉ ନାହିଁ। ଆଡ଼ମିଟ୍ କାର୍ଡ଼ ବଗେରା ବୋଧେ ମିଳିଯାଇଛି। ତ ତାପରେ ଯାଇକି ଡାଇରେକ୍ଟ ବୋର୍ଡ଼ ଏକ୍ଜାମ୍ ଯେଉଁଟାକି ବାହାରେ ହେବ, ତାପରେ ସେଇଠୁ କଲେଜ। ଆଉ ତ ସେଇଥିଲାଗି ଆଜି ଏପଟେ ସବୁ ଫଟୋ ସୁଟ୍ ଚାଲିଛି ବୋଲି ମାନେ ଏପଟେ କୋଳାହଳ ଚାଲିଛି ସ୍କୁଲ ସାମ୍ନାରେ। ଦେଖନ୍ତୁ, ପୁରା ସ୍କୁଲକୁ ବିଦାୟ ଦେଉଛନ୍ତି ପୁରା ଖୁସି ଖୁସିରେ। ଆଉ ଦେଖୁଛନ୍ତି, ଶୁଭା ଯାଉଥିବ ବୋଧହୁଏ ଆଶା କରୁଛି। ଆଉ ଏପଟେ ଦେଖନ୍ତୁ, ସବୁ ଛୋଟ କ୍ଲାସ୍ର ପିଲାମାନେ ରିସେସ୍ ଯେହେତୁ ତ ଆସି ବାହାରେ ଏଇଠି ବୁଲାବୁଲି ସବୁ କରୁଛନ୍ତି। ଆଜି ସବୁ ପିଲା ଏପଟେ ଫଟୋ ସୁଟ୍ ହେଉଛି, ଆଉ ପିଲାମାନେ ବି ଦେଖୁଛନ୍ତି, ତ ସେଥିଲାଗି ବି ବାହାରଟା ଫାଙ୍କା ଅଛି। ଆଉ ଦେଖନ୍ତୁ, ଯେଉଁଟାକି ବସନ୍ତର ଯେଉଁ ପବନରେ ଯେଉଁ ପତ୍ର ଝଡ଼େନି, ଏଇଟା ହେଲା ସେଇ ପବନଟା ଆକ୍ଚୁଆଲି ହେଉଛି। ବହୁତ ସୁନ୍ଦର ପବନଟେ। ଆଜି ଦେଖନ୍ତୁ, ଯେହେତୁ ଅଛି ଲାଷ୍ଟ ଡେଟ୍ ଦଶମରେ, ତ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ଷ୍ଟିଲ୍ ବଡି ଦେଖେଇକି ସେ ବୁଲୁଛି। ଇଏ ତା ସାର୍ଟ ଫାର୍ଟ ରଖି ଚିରା ଚିରି ଗଲାଣି। ଦେଖନ୍ତୁ, ଏଇଟା ଖାଲି ଦଶମରେ ନୁହଁ, ଯେଉଁ ଇୟର୍ ସରିଲା ସେଇ ଇୟର୍ରେ ଇଏ ସେଲିବ୍ରେଟ୍ କଲେ। ଆଉ ଏ ଦେଖନ୍ତୁ ଦେଖନ୍ତୁ, ସାଙ୍ଗ ହବ ତ ଏମିତି ପୁରା ଡ୍ରେସ୍ ଫ୍ରେସ୍ ଖୋଲିଦବ। ଦେଖୁଛନ୍ତି, ସାଙ୍ଗ ହବ ତ ଏମିତିଆ, ମାନେ ଡ୍ରେସ୍ ଫ୍ରେସ୍ ଡାଇରେକ୍ଟ ଖୋଲିକି ଏମିତି ସବୁ ଫୋପାଡ଼ି ଦେବେ। ୟାକୁ ଦେଖନ୍ତୁ, ଇଏ ପାଣି ଢାଳି ହେଇ ବାହାରିଲାଣି। ମାନେ ଇଏ କ'ଣ ଟୋଟାଲି ଉପରେ ଚିରଚାର ଦେଇଯିବା, ଖୋଲି ଦଉନାହାନ୍ତି ତାହେଲେ ଭଲରେ। ରେ ରେ, ତା ପୁରା ଚିରି ଦେଲେ ରେ, ଗଲା ତା ଫତେଇ ଗଞ୍ଜି ପୁରା ଚିରି ଦେଲେ। ତମମାନେ ଏମିତି କେବେ ହବ ଦଶମରେ? ଆଁ କି ସବୁ ଇଏ ଦେଖିକି ସବୁ ଶିଖିଲେ ଆଉ ଇଏ ହେବେ ଆଉ ଦଶମକୁ। ଆଉ ଫ୍ରେଣ୍ଡସ୍, ଆଜି ଆମ ଏଠି ଦେଖନ୍ତୁ ରୋଡ଼ରେ କେତେ ସାରା ଜାମ୍ ଅଛି। ଦେଖନ୍ତୁ, ଆଜି ପ୍ରବଳ ଜାମ୍ ରୋଡ଼। ଆଜି ଯେହେତୁ ଉପମୁଖ୍ୟମନ୍ତ୍ରୀ ମ୍ୟାମ୍ ଆସୁଛନ୍ତି, ତ ଆଜି ଲୋକ ଆମ ଏପଟେ ଆଜି ପ୍ରବଳ ଭିଡ଼। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଟିକେ ଅକୁ ଭାଇଙ୍କ ପାଖକୁ ଯିବା, ସକାଳୁ ସକାଳୁ ପଚାରି ବୁଝିବା ଅକୁ ଭାଇ କ'ଣ କରୁଛନ୍ତି। ଦେଖନ୍ତୁ, ଅକୁ ଭାଇ ପୁରା ମାନେ ଅଳସ ଭାଙ୍ଗୁଛନ୍ତି। ଆଜି ଯେହେତୁ ଉପମୁଖ୍ୟମନ୍ତ୍ରୀ ମ୍ୟାମ୍ ଆସୁଛନ୍ତି, ଟିକେ ରୋଡ଼ ଜାମ୍ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବାଇକ୍ରେ ସାଲାଇନ୍ ଲାଗିଛି। ଯେହେତୁ ଏଇଟା ମାନେ ଡାକ୍ତରଖାନାଟା ଅଛି ବାଇକ୍ ମାନଙ୍କର, ତ ସେଥିଲାଗି ଦେଖନ୍ତୁ ମାନେ ବାଇକ୍ରେ ଲାଗିଛି ଆମର ସାଲାଇନ୍ ଲାଗିଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଯେଉଁ ଆମ ସକପଚର ପାଇପ୍ରେ ଗୋଟେ ବଢ଼ିଆ ଜିନିଷଟେ ହେଇଛି, ଗୋଟେ ବେଞ୍ଚଟେ ହେଇଛି, ଦେଖନ୍ତୁ ବଢ଼ିଆ ଲାଗୁନି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇଗଲାଣି ମାନେ ଉପରବେଳା ପ୍ରାୟ 3ଟା ପ୍ଲସ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ବାହାରିଲୁ ଟିକେ ବିଲକୁ, କାହିଁକିନା ମୁଗ ଗଛ ଦେଖିବା ପାଇଁ। ବିଷ ଯେଉଁ ପଡ଼ିନଥିଲା କି, ଆଗେ ଆଗେ ବାପା ଚାଲିଛନ୍ତି, ପଛେ ପଛେ ମୁଁ ଚାଲିଛି। ତ ଯେଉଁ ସବୁ ବିଷ ପଡ଼ିଥିଲା, ତ ତାର ଟିକେ ଇନ୍ସପେକ୍ସନ୍ ହେବ, କାହିଁକିନା ଭାଗ ମାପ କାଳେ ଅଧିକା ହେଇଛି କି କ'ଣ, ଭଲ ହେଇଛି କି ନାହିଁ, କେତେ କ'ଣ ଡେଭଲପ୍ ହେଲାଣି, ତ ସେଇଟା ଯିବାକୁ ପଡ଼ିବ ଦେଖିବାକୁ ନିହାତି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଦେଖିବାକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏପଟେ କେନାଲ ପଟେ ଯାଉଛୁ, ଆଉ ସେପଟେ ଗାଡ଼ି ନେଇ ଗଲାବେଳକୁ ଆପଣ ସେଇ ଜାଗାରେ ଦେଖିବେ କ'ଣ ପାଇଁ ଆମେ ଏପଟେ ଯାଉଛୁ, ସେପଟେ କାହିଁ ନ ଯାଉଛୁ। ପୁରା ଆଜି ପାଗଟା ପୁରା କୋହଲା ଅଛି, ବହୁତ ହୁଏ ବର୍ଷା କି କୁହୁଡ଼ି। ବାବା, ବର୍ଷା ହେବ ନା କୁହୁଡ଼ି ହେବ? କୁହୁଡ଼ି ନା କ'ଣ କହିଲ? କାଲି କୁହୁଡ଼ି ପ୍ରବଳ ହେବ, ତ ସେଇଥିପାଇଁ ପାଗଟା କୋହଲା କୋହଲା ଅଛି। ତ କୋହଲା ପାଗରେ ଆମେ ବି ମଧ୍ୟ ବାହାରିଲୁ। ଏପଟେ ଟଟି କରିଦେଇଛନ୍ତି, ଟଟି। ତ ଆମେ ଏପଟେ ଯିବା ନା, ଟଟି ଗ୍ୟାସ୍ ହେଉଛି। ତ ଚାଲନ୍ତୁ। ଆଉ ଲୋକମାନେ ଏଇଆ ଆଉ ଫାଙ୍କା ପଡ଼ିଲେ ବିଲରେ ଫିଲରେ ଆସି ଟଟି କରିଦେଇ ପଳାଉଛନ୍ତି। ଆଉ ବିଲରେ ଆମର ଗୋଟେ ପ୍ଲାନିଂ ଅଛି ଆଗକୁ ହେବାର, ଯଦି ହେଲା ତ ଆପଣମାନଙ୍କୁ ନିହାତି ଆଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲାଣି ବିଲ ପାଖରେ। ଆମେ ଏପଟେ ଆସିଲୁ ଏଇଥିପାଇଁ କି ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବିଲଟା ଦେଖୁନାହାନ୍ତି, ଦେଖନ୍ତୁ ପୁରା ସେ ଲାଷ୍ଟ ଯାଏ ଲାଗିଛି, ଆଉ ମଝିରେ ହିଡ଼ ନାହିଁ। ଇଏ ଗୋଟିଏ ବିଲ।
ତ ବର୍ଷା ଦିନେ ଯେତେବେଳେ ଏଇଠି ସବୁ ଧାନ ଗଛ ଥାଏ, ତ ଯିବା ଭିତରେ ଯିବାକୁ କଷ୍ଟ। ସେପଟେ ଯିବାକୁ ହେଲେ ମାନେ ତମ୍ପ ବଣ। ବର୍ଷା ଦିନେ ଯେହେତୁ ଅରମା ଥାଏ, ତ ତମ୍ପ ଆସନ୍ତି, ତ ଆମେ ସେଥିପାଇଁ ସେପଟ ସାଇଡ଼୍ରେ ଆସୁ। ଆଉ ଖରା ଦିନ ହେଲେ ଆମ ଘର ଯେହେତୁ ଏଇଠି, ତ ଆମେ ଏଇପଟେ ପଳେଇ ଆସୁ। ଆଉ ବର୍ତ୍ତମାନ ଦେଖନ୍ତୁ, ବିଲରେ ସବୁ କଳମ ଶାଗ ହେଇଛି, ଦେଖୁଛନ୍ତି? ଏସବୁ ପହିଲି ପହିଲି ବର୍ଷାରେ ବଢ଼ିଆ ସେମାନେ ବାହାରି ଯାଇଥିବ। ନେଇକି ଶାଗ ବି ଖିଆ ହୁଏ, ଖିଆ ବି ମଧ୍ୟ ହେବ। ତ ଆଗେ ଆଗେ ବାପା ଚାଲିଛନ୍ତି, ତ ଚାଲନ୍ତୁ ଦେଖିବା। ଭଲ ହେଇଛି? କାହିଁ, କେଉଁଠି ହେଇଛି? ହଁ, ବୁଦ୍ଧିଆ ଆଇର ଏଠି ବଢ଼ିଆ ହେଇଛି। ବ୍ରଜ ଆଇର ସେତେ ବାଗ ହେଇନି ଏଠି। ତ ଆମର ବର୍ତ୍ତମାନ ଦେଖିବା ଚାଲନ୍ତୁ ସେଠି କ'ଣ କେମିତି ହେଇଛି ସବୁ ଗଛ। ଆଉ ଏପଟେ ଦେଖନ୍ତୁ, ଜେଜେଘର ବଉଳ ଗଛରେ, ମାନେ ଆମ୍ବ ଗଛରେ କେତେ ସାରା ବଉଳ ହେଇଛି, ବୁଝୁଛନ୍ତି? ମାନେ ପୁରା ଢେର ସାରା ଆମ୍ବ ହବ ଏଥରକ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବିଲ ପାଖରେ। ତ ଦେଖିବା କ'ଣ କେମିତି ହେଇଛି। ଏଇ ଦେଖନ୍ତୁ, ଏସବୁ ହେଲା ଆମରି ଗଛ, ଯେଉଁଥିରେ କି ଆମେ ଔଷଧ ପକେଇକି ଯାଇଥିଲୁ। ହଁ, 3, 2, 5, 3, 8, 10, 12 ପତ୍ର।
3, 6, 3, 9, 10, 11, 12, 13।
12 ପତ୍ର ଲେଖା ହେଇଗଲାଣି। ଆଉ ତ ଚାଲନ୍ତୁ ଆଗକୁ ଦେଖିବା ଆଗରେ କ'ଣ କେମିତି ହେଇଛି। ତ ଥରେ ଲେଖା ଏମିତି ଆସିକି ସପ୍ତାହରେ ମଝିରେ ମଝିରେ ଆସିକି ଗୋଟେ ଗୋଟେ ରାଉଣ୍ଡ ମାରିଦେଇ ଗଲେ ଆମ ମନ ବି ଖୁସ୍, ବିଲ ମନ ବି ଖୁସ୍, ପାଗ ମନ ବି ଖୁସ୍। ତ ଦେଖନ୍ତୁ, ବିଲରେ କେହି ନାହାନ୍ତି, କିନ୍ତୁ ଆମେ ଅଛୁ। ଆଉ ଏଇଟା ଦେଖନ୍ତୁ, ଏଇଥିରେ ଆମର ଯେଉଁ ମୁଗ ବୁଣିବା ପାଇଁ ଯେଉଁ ଗାଡ଼ି ଆସିଥିଲା, ଏଇଥିରେ ଗଳି ପଡ଼ିଥିଲା ସେ।
ଆର ବାଗ କିନ୍ତୁ ହେଇନି ଏଥିରେ।
ନା, ଏଥିରେ ହେଇନି, ଉଠିନି। ଦୁବ ଘାସ କିନ୍ତୁ ପ୍ରବଳ ହେଇଯାଇଛି। କାହିଁ କହିଲ, କାଦୁଆ ଥିଲା ପାଇଁ। ଏଇଟା ଦେଖନ୍ତୁ ଆମର।
ଆମର ଭଲ ହେଇନି ସେ ଯୋଉ ଦଳି ମତି।
ଦଳି ଦେଲା ବା ଗାଡ଼ି।
ବଢିଆ ହେଇଛି।
ଦେଖନ୍ତୁ ତ, ଦଳି ଦେଇଥିଲା ଯିଏ ନଷ୍ଟ। ନଚେତ ଯେଉଁ ଟିକେ ଭଲ ଯାହା ଯେତିକି ହେଇଛି ଆଉ ହେଇଯିବ।
କାଇଁ ବେଶୀ ନଷ୍ଟ ହେଇଛି?
ନା, ଯେତିକି ବି ହେଇଛି ହେଇଯିବ।
ଚକୁଡ଼ି ମତି ଦେଲା ସେ ବାଗ।
ହଁ।
ଟ୍ରାକ୍ଟର ବାଲାଟା ଭଲ।
ଟ୍ରାକ୍ଟର ହଳ ବାଲା ଭଲ ନୁହଁ। ତ ଚାଲନ୍ତୁ ପୁଣି ସେଇଠିକି ଯିବା। ବର୍ତ୍ତମାନ ଦେଖନ୍ତୁ, ଏପଟ ବିଲରେ ଆସି ପହଞ୍ଚି ସାରିଛୁ ଆମେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ବିଲଟା, ସମ୍ପୂର୍ଣ୍ଣ ବଢ଼ିଆ ହେଇଛି। ଆଉ ଏ ଜାଗାରେ ପବନ, ଏ ଜାଗାରେ ଆକ୍ଚୁଆଲି ପବନଟା ଯେମିତି ଟୋଟାଲ୍ ପୁରା ନିଦ ଲାଗୁଛି। ଖାଲି ପଖାଳ ଖଣ୍ଡେ ଖାଇଦେଇ ଆସିବେ ଏମିତିଆ କୋହଲା ପାଗରେ, ଏମିତି ଜାଗା ଦେଖି ଶୋଇପଡ଼ିବେ, ମାନେ ପୁରା ପେଟ ପୁରିଯିବ ଆପଣଙ୍କର, ନିଦ ଭଲସେ ହେଇଯିବ। ଯଦି ନିଦ ଲାଗୁନି, ଏଇ ଜାଗାକୁ ପଳେଇ ଆସନ୍ତୁ, ନିଦ ପୁରା ଭରପୁର ଲାଗିବ। ତ ଚାଲନ୍ତୁ ଏପଟେ ଯିବା ପୁଣି ସେଠିକି। ଆମେ ଏଠି ଗୋଟେ ଟ୍ରାଙ୍ଗେଲ୍ ଟ୍ରାଙ୍ଗେଲ୍ ବୁଲିକି ଯିବା। ଆଉ ବିଲରେ ସବୁ ହେଇଛି ଦୁବ ଘାସ, ଯାହାର ସବୁ ଠେକୁଆ ଫେକୁଆ ରଖିଥିବେନି, ଏଠି ନେବାକୁ ପଡ଼େ ସୁବିଧା। ଫ୍ରେଣ୍ଡସ୍, ଏ ଦୁଇଟା ବି ମଧ୍ୟ ଆମରି, କିନ୍ତୁ ଯେହେତୁ ଠରକି ଯାଇଥିଲା ତ ଆଉ ହେଲାନି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଟ୍ରାକ୍ଟର ଏଠି ଲଙ୍ଗଳ ମାରିଛି, ଖାଲି ଏଇ ତକ ରାମ୍ପି ହେଇଛି, ଆଉ କୁଆଡ଼େ ରାମ୍ପି ହେଲାନି। କହୁନ, ଏଥିରେ ଏଠି ଗୋଟେ ଗଛ ନାହିଁ, ଲସ୍ ଟୋଟାଲି ହେଇତ। ବୁଣିଛନ୍ତି ନା ଖାଲି ହଳ କରିଛନ୍ତି? ଏ ଗଛ ଜମା ତିନିଟା ଗଛ ଏଇଠି ହେଇଛି, ଆଉ ନାହିଁ। ଭାବନ୍ତୁ ଚାଷୀ ଜୀବନ କେତେ କଷ୍ଟ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ମାନେ ଚାଷୀ ହେବା କେତେ କଷ୍ଟ। ଯେତେବେଳେ ହେବ ତ ଚଳିଯିବ, ଯେତେବେଳେ ନ ହେବ ଟୋଟାଲି ଉପରେ ଲସ୍। ଏଥିରେ ତ ଜାଣି ଠରିକି ହେଇଛି ମଝିରେ, ଏପଟ ସାଇଡ଼ରେ ଇଏ। ହଁ, ଏଥିରେ ଟିକେ ହେଇଛି। ଆମର କାଦ ଥିଲା ବେଳେ ବୁଣା ହେଇଗଲା, ଆଉ ସେ ହେଇଗଲା। ଏମାନେ ଟିକେ ଲେଟ୍ କଲେ ତ ପଛରେ ହଇରାଣ ଟିକେ ହେଲେ। ଆଉ ଦେଖନ୍ତୁ, ଏ ଟୋଟାଲି ନାହିଁ, ହେଲେ ଅନା ମନା ପତ୍ର ଅଛି, ନହେଲେ ମୁଗ ଗଛ ଆଉ ନାହିଁ।